ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ, ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ପିକନିକ୍ ଟି ବ୍ରିଜ୍ ଯାଉଛି। ତ ବାପାଙ୍କର ମାନେ ସ୍କୁଲ ସାଙ୍ଗମାନଙ୍କ ସହିତ ତାଙ୍କର ବ୍ୟାଚ୍ ଫିଷ୍ଟି ଆଜି ହେଉଛି। ଆଜି ଯିବା, ଗୋଟେ ବସ୍ ବୁକ୍ ହେଇଛି OSRTCର। ତାପରେ ସବୁ ମାନେ ବ୍ୟବସ୍ଥା ହେଇସାରିଛି। ଲଞ୍ଚ ଆଜି କରାହେବ, ତାପରେ ଡିନର୍ ବି ଅଛି। ପ୍ଲାନିଂ କିଛି ଗୋଟେ ହେବ। ବର୍ତ୍ତମାନ ବ୍ରେକଫାଷ୍ଟ ସରିଯାଇଛି, ଗୋଟେ ହୋଟେଲରେ ଖାଇଲୁ। ତ ଚାଲନ୍ତୁ ବ୍ଲଗ୍ ଟିକେ ଏଠି ଷ୍ଟାର୍ଟ କରିବା। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆରେ ମୁଁ କହିଲି କ୍ୟାମେରା ବୋଧେ ନାହିଁ।
ରହ ରହ।
ସବୁଥର ବିଳମ୍ବ, ତମେ କଣ ଜାଣିନା? ଘର କଥା ତମେ ଜାଣିନା? ତାଙ୍କର ସବୁଥର ବିଳମ୍ବ, ବସ୍ ଆଣିବାରେ ବିଳମ୍ବ, ଆସିବାରେ ବିଳମ୍ବ। ଭୁବନେଶ୍ୱରରୁ ଫୌଜି ଲୋକ ଆସିକି ପହଞ୍ଚିଲେଣି। ଏଇଗୁଡ଼ାକ ବାନ୍ତି ଟ୍ୟାବଲେଟ୍।
ଏଇଟା
କାହାର ବାନ୍ତି ଯଦି ହଉଛି, ଆଗୁଆ ଟ୍ୟାବଲେଟ୍ ଖାଇଦିଅ। ରହ, ସେ ଯିଏ ରହିଲେ ଆମେ ପଛକୁ ଯିବା।
ହଁ, ନାଇଁ ନା, ଆମର ପଛରେ।
ସେ ଆଗ ବସି ସାର। ରହ ରହ।
ତ ଗୋଟେ ବ୍ୟାନର କରିଥିଲେ ସିନା ଭଲ ହେଇଥାନ୍ତା। ଗୋଟେ ବ୍ୟାନର ଫ୍ୟାନର କିଛି ନାହିଁ। ଗୋଟେ କୁଆଡ଼େ ଗଲା ଜଟିଆ ଭାଇ?
ଦେଖ ଦେଖ ଦେଖ, ଆଇଲା କି ନା ଦେଖ। ତାଙ୍କର କିଏ ଆସ।
ଡ୍ରାଇଭର କଣ୍ଡକ୍ଟର ଜିନ୍ଦାବାଦ।
ବ୍ୟାଗଟା ଉପରେ ଟଙ୍କା ପଇସା ଅଛି କି? ଟଙ୍କା ପଇସା ଅଛି? ବସଛନ୍ତି ବସଛନ୍ତି। ମୁଁ ଦେଖି ଦେଖି ରୀତାକୁ ଦେଖି, ମହେନ୍ଦ୍ର ରୀତା କୋଉଠି ବସିଛି? ଆରେ ଚିନ୍ତାମଣି ଉଠିବ।
ମୁଁ ତମକୁ ଖୋଜୁଛି, ମୁଁ କହୁଛି କୁଆ ଗଲେ? ନାଇଁ ବା, ବ୍ୟାଗ।
ପୁଅ ପଡ଼ିଲେ ଭଜନ ବାଜିବ ଏଇନା। ନାଇଁ, ବକ୍ସ ଅଛି କଣ ତାର ନାହିଁ, କଣ ଫଳ ନାହିଁ।
ଯୋଉ ପୋଲିସ ବାଲା ଦିଟା ବାଡ଼େଇ ହେଲା।
ଦେ ସବୁ ଦସ୍ତଖତ କର, ଦେଖା ଗୋଟେ।
ବାଉନ ପଟ୍ଟନାୟକ କମାଣ୍ଡର, ତାକୁ ଧରିକି ଆଉଛି କ୍ୟାପ୍ଟେନ ସାଇକେଲ ପୋଲିସ ଦିଟା ଯାଉଛି, ଫାଟିଗଲା। ମୁଁ ଆଉ ଦେଲି ଆଉ।
ବୁଲିକି ଚାଲନ୍ତୁ ଚାଲନ୍ତୁ।
ଝିଅ ତ ସେଇ କଥା କହିଲା, ବାନ୍ତି ହେଲେ ଫୋପାଡ଼ି ଦେଇକି ଆସିବ।
ଯାଉ ଯାଉଛି।
ତମେ କେତେ ଯାଉଛ ବାପ ଘରକୁ?
କଣ ନେବ?
ଟିକେ ସାଇଡ୍।
ନାଇଁ, ଏଇଟା ବୈଦ୍ୟନାଥ ମନ୍ଦିର, ଯୋଉ ପାହାଡ଼ କରେ ଯୋଉଟା।
କଣ ସେଟା ଚନ୍ଦନ?
ଗୋଟେ ବଡ଼ ବସ୍। ନାଇଁ,
ଶିବ ମନ୍ଦିର ବା ଚାଲିପଡୁ।
ଆମ ଓଡ଼ିଶା ବୁଲି ବୁଲି ଖାଇଲୁ।
ସିଂହ, ମୂଷା ଆଉ ବୃଷଭ
ଏକାଠି ଆଉ।
ଏ ବୁଲିକି ଆସ, ବୁଲିକି ଆସ, ସେ ଆଗକୁ ଯାଅନି ଆଉ।
ଇଏ କେତେ ସମୟ ହେଲାଣି? 12ଟା ବେଳକୁ ପହଡ଼।
ସେଇଟା କ'ଣ ସିଂହନାଥଟା ବନ୍ଦ?
ଏତିକି ପାଣି ଥାଏ?
ହଁ, ପାଣି ଥାଏ। ଏଇ ପାଣିରେ ସବୁ হয়। ଏଟା ଯୋଉ ନଈ ବଢ଼ି ହୁଏନି କି, ସେ ନଈ ବଢ଼ିରୁ ସେଟା
ଖାଲି ହେଇକି ଓରା ହବ।
ଭିଡ଼ିଓ ଆମେ ଦେଖିଛୁ, ମା ପିଲା ତ ବୁଲୁଛ ବୁଲୁଛ।
ବେଶୀ ନାହିଁ, ଚାରଣା ଦେଲେ ଯଥେଷ୍ଟ।
ଚାରଣା ଲେଖାଥିବ ଆଉ ଚାରଣା ଚଳୁନି। ଛୋଟ ଟଙ୍କା, ମାନେ ଛୋଟ ଟଙ୍କା ହଉଛି ଚାରଣା ଭଳିଆ ହେଇଛି।
ହଉ, ନଦେଲେ ବି ଚଳିବ। ଏଇଟା ଦେଖିଲ କଣ? ଏଇଟା କଣ ଦେଖିବା କହିଲ? ଏଇଟା ଜିନିଷଟା, ଏ ଜିନିଷଟା କଣ ଯଦି କହିବ କିଏ, ମୁଁ ଜାଣିବି। ଆରେ ନାଇଁ, ତାରି ଉପରେ ଥାଏ ଏକ, ଆରି ଉପରେ, ହଁ।
ଏଟା ଗଳି ପଡିଛି।
ହଁ, ଗଳି ପଡିଛି, ହଁ। ଏଇଟା ସେଇ ମାଟିରୁ ବାହାରିଛି।
କଣଟା ଏଇଟା?
ଏ ସିଆଡ଼େ ଯା ନା। ବ୍ଲକିଂ ଫ୍ଲକିଂ ହେଲାନି, କିଛି ନାହିଁ।
ଚାଲିଛି ନା?
ଚାଲିଛି।
ହଁ ହଁ।
ପାହାଡ଼ ଉପରକୁ ଜମା ଯାଉନି।
ଆଜି ପାଖାପାଖି 3-4 ଘଣ୍ଟାର ବ୍ଲଗ୍ ପଡ଼ିବ।
ବିଲକୁଲ ବିଲକୁଲ ନାହିଁ। କିଛି କ'ଣ ତା ଉପରେ ଅଛି କେଜାଣି। ଚାଲ ଚାଲ ଚାଲ।
ମାନେ ବାଟ ବଞ୍ଚଉଛନ୍ତି।
ଆସ ଆସ ସରିବ ନାଇଁ, କେହି ଯାଇପାରିବେ ସବୁ।
ଚାଲିପାରିବେ ଯେ ବହୁତ।
ଭଲ ଲାଗୁଥିଲା ନାଇଁ? ଆଗରୁ ଯୋଉ ଥିଲା ବହୁତ ଉଚ୍ଚା ହେଇକି, ଆମେ ଯୋଉ ଆସୁଥିଲୁ ପାଖରେ ସେ ସବୁ ପୁରୁଣା ପୁରୁଣା ତଳ ହେଇକି ଭଲ ଲାଗୁଥିଲା ମନ୍ଦିର। ସବୁ ଭଙ୍ଗା ହେଇଯିବା ହେଇଛି, ଭଙ୍ଗା ହେଇ ପଡୁଛି। ଏ ଆସ ହରିବ, ଏ ଗୌରା। ଏ ଆସ ହରି, କାଇଁ ସିଆଡ଼େ?
ନା ନା, ଆଗରୁ ଥିଲେ, ଆଗରୁ ବୋଧେ ଠାକୁର ସେଠି ଅଛନ୍ତି।
ଆମର ଅଛି ସେମିତି, ଏବେ ନୂଆ ପାହାଚ ତିଆରି ହେଉଛି, ଆଉ ତିଆରି ହେଇଛି ସେପଟେ ଯିବା ପାଇଁ।
ହଁ, ପାହାଡ଼ଟା ଅଛି ତ।
ସେଠି ଗୋଟେ ଛୋଟ ମନ୍ଦିର ଅଛନ୍ତି ନା ଠାକୁରାଣୀ।
ହଁ, ଯେମିତି ହଁ ହଁ, ସେଇଆ ତ।
ଏଇ ଯୋଉ ପାର୍ବତୀ ମନ୍ଦିର ଯେମିତିଆ, ଏମିତି ଗୋଟେ ମନ୍ଦିର।
ବୋତଲଟା ଦେଲେ ପାଣିଟା ନେଇଯିବା ହେଲେ।
ନଈ ବନ୍ଧ ତ ବସିବେ ଝାଡ଼ା।
କିଛି ତ ବନ୍ଦ ହଉନି।
ସେଠି ତଳକୁ ଚାହିଁକି ଚାଲେ।
ଏଇଟା ବୈଦ୍ୟନାଥ ବିଚ୍।
ସମସ୍ତଙ୍କୁ ଉଠେଇଥିବୁ ହେଲା।
ଉଠୁଛନ୍ତି ବା।
ସୁନିତା ଆଣ୍ଟି ସମସ୍ତେ।
ସମସ୍ତେ ଅଛନ୍ତି ବା।
ସବୁ ମରୁଥିଲେ, ଏ ବାଲିକି ସବୁ ଡେଉଁଥିଲେ। ହଁ, ଓଟିଭି ଦେଖିନାହାନ୍ତି? ସନ୍ଧ୍ୟାବେଳୁ ମୁଁ ପୁରା ବିନୋଦ ଫୋନ୍ କଲି, ମୁଁ କହିଲି ହେ କୁଆଡ଼େ ଯିବୁ? ଡେଇଁ ପଡ଼ିବୁ ପିଲା ଛୁଆକୁ ନେଇକି। ଏଇଗୁଟା ବୋଧେ ଟି ବ୍ରିଜ୍ ଇଏ 144 ସିନା କରିଦେଇଛନ୍ତି ବୋଲି।
ଦର୍ଶକ ବନ୍ଧୁ, ଏଇଟା ହେଲା ବୈଦ୍ୟନାଥ ବିଚ୍। ତ ବୈଦ୍ୟନାଥ ବ୍ରିଜ୍ ଏଇଟା, ଆଉ ସେଇଟା ହେଲା ଟି ବ୍ରିଜ୍। କାଲି ଓଟିଭିରେ ଏଇଟା ଫେମସ୍ ହେଇଥିଲା, ବହୁତ ଭିଡ଼ ହେଇଥିଲା ଏଇ ଜାଗାରେ। ତ ଭାଇ ଆମେ ସେଇ ଜାଗାକୁ ଆସିଛୁ, ତା ସାଇଡ଼୍ରେ ଆସିଛୁ। 144 ସେଠି ହେଇଯାଇଛି, କିନ୍ତୁ ଏଠି ସାଇଡ଼୍ରେ ଯେଉଁ ସାଇଡ଼୍ରେ ବୁଲିବାକୁ ଆସୁଛୁ, ସେ ଜାଗାକୁ ଆସିନୁ। ତ ଭାଇ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା।
ସେଠିକି ଆଉ ଯାଇପାରିବେନି।
କୋଉଠି?
ଦେଇକି ଯିବା ଯେ, ଆଉ ସେ ବହୁତ
ସେ କୋଉ ବସ୍ ଯାଉଛି? ତାଙ୍କ ପରମିସନ୍ ପୋଲିସ ବସ୍ ଯାଉଥିବ, ପୁରା ବନ୍ଦ ହେଇଛି ନା।
ସେଠି ପରେ ଅଛନ୍ତି ସିଂହନାଥ।
ସିଂହନାଥ ମୂଳରୁ ବନ୍ଦ କରିଦେବେ। କିଏ କ'ଣ ଯଦି କ'ଣ ହେଇଥିବ ସେଇଟା ଯାଉଥିବ, ନହେଲେ ତ ଏ ଗାଡ଼ି ତ ଯାଉଛି, କାର ଫାର ଯାଉଛି ଯେ, ଏ କାର ଫାର ଯାଉଛି।
କାର ଯାଉଛି।
କାର ଅଟୋ ଯାଉଛି ତ। ଭାଉଜ।
ଶୋଇ ଶୋଇ ଆସିକି ନଈ ପବନରେ ଏଠି ତାଗଡ଼ା ହେଇଗଲା।
ସାର୍ଙ୍କୁ ଦେଖିବାକୁ ନାହିଁ, ସାର୍ କୁଆଡ଼େ ଗଲେ?
ନାଇଁ, ଆଗକୁ।
ହଁ।
କଣ କଥାବାର୍ତ୍ତା ହଉଛନ୍ତି ତାଙ୍କ ସାଙ୍ଗରେ?
ହଁ।
ରାସ୍ତା କି?
କାର୍ତ୍ତିକ ପୂର୍ଣ୍ଣ ଆସିଲେଣି।
ଆସ ଆସ ଆସ।
ମ୍ୟାଡ଼ାମ, ସେପଟେ ଆଉ କିଏ ରହିଲେ ଡାକା, ସବୁ ଯିବା।
ଆଉ କୋଉ ଜାଗା ରହିଲା?
ଆହୁରି କେତେ ଜାଗା ଅଛି, ତମେ ତ ବୁଲି ପାରିବନି ଆଉ।
କୋଉ ହାତ ଭାଙ୍ଗିଦେଲା? ଦିଟା କଣ?
ଏ ଗୋଟେ ଥରେ ଆର ଗୋଟେ ଥରେ।
ଏଇଟା ହେଲା ଟି ବ୍ରିଜ୍। କାଲି ଏଇଠି ବହୁତ ଭିଡ଼ ହେଇଥିଲା। ଏଠି ପୋଲିସ ବି ବସିଛନ୍ତି। ଆମେ ଟି ବ୍ରିଜ୍ରେ ଯାଉଛୁ। ଟି ବ୍ରିଜ୍।
ସେ ଭଣଜା ଆମର ଇଏ କରିକି ନେଇକି ଯାଉଛି।
ଏସ୍କର୍ଟ କରି ଅଛି, ଏସ୍କର୍ଟ।
ସେ କ'ଣ ପୋଲିସ? ହଁ।
କାଲି ଗାଡ଼ି ତିନିଟା ବୁକ୍ କରୁଥିଲା।
ଆମେ ସେପଟକୁ ପଳେଇବୁ। ବର୍ତ୍ତମାନ ଟି ବ୍ରିଜ ଚାଲିଲା, ଆରମ୍ଭ ହେଇଗଲା।
କାଲି କାହିଁ ଭିଡ଼ ହେଇଥିଲା? ଓହୋ।
ମକର ମେଳା ତାଙ୍କର 5 ଦିନ ହୁଏ ନା, ଯାହା କହୁଥିଲା ଭଣଜା।
କେତେ, 5 ଦିନ ହୁଏ?
ହଁ।
ସେଟା ଘରେ କରିଦେଇ।
ପାହାଡ଼ ଉପରେ ଯୋଉ ମନ୍ଦିର ଦେଖୁଛୁ ଆମେ, ସେଇଠି।
ସେଟା ଭଟ୍ଟାରିକା ମନ୍ଦିର ବୋଧେ।
ଭଟ୍ଟାରିକା ନୁହଁ।
କଣ?
ବ୍ରିଜ ହେଇଛି ସେଠି ଗୋଟେ ଦେଖାଉଛୁ, ଆମେ ସେ ବ୍ରିଜ ତଳେ ବା ଭୋଜି କରୁଛୁ।
ଟି ବ୍ରିଜଟା କ'ଣ ପାଇଁ ହେଲା?
ସେଠି କଟା ଯାଇଛି ରାତିରେ ରହିବାକୁ। ଏଇଠି ଦେଖ, ରାଇଟ୍ ସାଇଡ୍ରେ। ନା ନା, ସେଠି ରହିବ ରାତିରେ। ଏଇ ସାଇଡ୍, ରାଇଟ୍ ସାଇଡ୍ରେ ବା। ହଁ, ଡଙ୍ଗାରେ ଯାଇକି ସେଠି ହେଇଠି ରହିବାକୁ।
ସେ ଟେଣ୍ଟ ଗୁଡ଼ା।
ଆଜି ରହିବା।
ତାହେଲେ ଆସିକି ରହିବାକୁ ପଡ଼ିବ।
ଆଜି ରହିବା କି?
ରହିଯିବା।
ସେଠି ଇକୋ ଟୁରିଜିମ କରାହେଇଛି ରାତିରେ ରହିବା ପାଇଁ।
ହଁ।
ବର୍ଷା ବର୍ଷାକୁ ଖରା ହେଇଛି।
ସବୁ ହେଲା।
ସମସ୍ତେ ଦେଖ, ଟି ବ୍ରିଜ ଦେଖ।
ହଁ, ସେ ଗୋଟେ ମନ୍ଦିରଟା ଅଛି।
ସବୁ ଏଠି ମହାଦେବ।
ସିଂହନାଥ। ଆଉ ଏଇଠିକି ଆମେ ଫେରିବା, ରାମନାଥ ସେଠି ଖାଇବା। ଏ ସେଇ
ଏଇ ଯୋଉ ପଠାଟା ଅଛି।
ଏଇ ପାହାଡ଼ ଉପରେ ଆମର ମେନ୍ ଥିଲା ଏଇଠି।
ଏ ସିଂହନାଥ ଏଇଟା।
ଆମେ ଏଇଠିକି ଆସିଥାନ୍ତୁ ସେଇଠି।
ଆମର ସେ ବ୍ରିଜ ତଳେ ଭୋଜି ହଉଥିଲା।
କୋଉଟା?
ଏଇ ସେ ଟିର ଲାଷ୍ଟ କହିବୁ ମତେ କହୁଛୁ,
ରାତିକି ଦେଖେଇ ଦେଖେଇ ନଉଥା ଆଉ।
ଓ, ଏଇଠି ଡାଇଭର୍ସନ ହେଇଛି ନାଇଁ?
ଆମେ ସେଇଠି ସେଇଥିରେ ଖାଲି ଦଳା ଚକଟା ହେଇଗଲା ତାରି ଭିତରେ।
ହଁ, ତାଦେହରେ।
ହଁ, ଏଇ ଯୋଉ ବ୍ରିଜ ଭିତରେ କାଲି ଯୋଉଠି ଦେଖୁନଥିଲା କି?
ହଁ।
ଏଇ ବ୍ରିଜରେ ଦଳା ଚକଟା ହେଇ ଖସି ପଇଲା ଗୋଟେ ପକେଇଲା।
ସେ ବଞ୍ଚିଛି।
ଲୋକ ଠିଆ କରିବେନି, ନେଇକି ପଳେଇବେ। ପୋଲିସ ଗାଡ଼ି ଠିଆ ହେଇଛି।
ଟି ବ୍ରିଜ ଦେଖ ସମସ୍ତେ।
ହଁ, ଏଇଟା ସିଂହନାଥ ମନ୍ଦିର, ସିଂହନାଥ ମନ୍ଦିର। ଓହୋ, ଏଇଠି।
ସେଇଠି ଯାତ୍ରା ହଉଛି, ହଁ।
ଆରେ, ଏଇଠି ନନ୍ଦିଘୋଷ ଟିଭି।
ବନ୍ଦ ହେଇଯାଇଛି ଆଉ।
ମିଡ଼ିଆ ଅଛି, ମିଡ଼ିଆ। ମିଡ଼ିଆ ଆସିଛି ଆଉ।
ଏଇ ବାଲିରେ କଣ ଦୋକାନ?
ଏଇଟା ବାଲିଯାତ୍ରା ଭଳିଆ। ଏ କଣ ମିଡ଼ିଆ ବି ଆସିଛି, ମିଡ଼ିଆ।
ଲୋକ ତ ଯାଉଛନ୍ତି ସିଆଡ଼େ।
ହଁ।
ମନ୍ଦିର ପାଖକୁ ଯାଇପାରିବେନି ଆଉ। ମନ୍ଦିର ଏରିଆଟା ଯେତିକି କରିଥିବେ 144 କରିଥିବେ।
ବାଲିରେ ରୋଡ ହେଇଛି ଦେଖୁନ।
ଏଇ ଯୋଉ ଦୋକାନ ଫୋକାନ ନଥିବ କି, ସେଇ ଲୋକ ଗୁଡ଼ା ଅଛନ୍ତି ବା।
ମଦନପୁର।
ଏଇ କିଛି ଦିନ ଫେରେଇବ।
ତମେ
ଏଇଠି ଏଇ ଡଙ୍ଗା ଠିଆ ହେଇଛି, ଡଙ୍ଗାରେ ବସିକି ଯାଇଥାନ୍ତେ, ପାରି ହେଇଥାନ୍ତେ।
ମ୍ୟାନେଜର, ତମେ ତମର ଆମକୁ ଫେରେଇ ଦିଅ।
ଏ ସବୁ ନେଇଗଲେ ସବୁ ଦୋକାନ ବଜାର।
ସବୁ ଲୋକ ଭାଙ୍ଗିକି ନେଇଗଲେ।
ଦୋକାନ ବଜାର ଥିଲା, ଭାଙ୍ଗି ନେଇଗଲେ ନାଇଁ?
ରାସ୍ତା କରାହେଇଛି ଆଉ।
ଷ୍ଟଲ ପକେଇଥିବେ, ନେଇଯାଇଥିବେ ଆଉ।
ସେ 3 ଦିନ କରିଦେଲା, ଆଜି କାଲି ପୁଣି ଅଛି।
ରାତି ରାତି ରୋଡ କରିଦେଲା ନା କଣ?
ରୋଡ କଣ, ଏ ବସ୍ତା ଗୁଡ଼ା ଥୁଆ ହେଇଛି।
ରାସ୍ତା କରିଦେଲା।
ଏ ସିଆଡ଼ୁ ଲୋକ ଆସୁଛନ୍ତି।
ହଁ, ଗାଁ ଅଛି ନା।
ସବୁଠୁ ଏଇଟା ସବୁଠୁ 3 କିଲୋମିଟର କେତେ ଅଛି? 200 ମିଟର ସବୁଠୁ ଲମ୍ବା ଲମ୍ବା ଯେତେ ବ୍ରିଜ ହେଇଛି ସବୁ।
ଇଏ ବି ଭଙ୍ଗା।
ଏ ଦୈତାରୀ ପଣ୍ଡା ଆସିଥିବ।
ଏଇଠୁ ପାଣି ବୋତଲ।
କୃପାସିନ୍ଧୁ ଉଚ୍ଚ ବିଦ୍ୟାଳୟ ଏଇଟା ତ।
କୃପା।
ନାଇଁ, 3 ଦିନ ହଉଛି।
ଏଠି ଦେଖ ଟିକେ ସାଇଡ।
ହୁଁ।
ଇଏ ଭଟ୍ଟାରିକା ମନ୍ଦିର। ଭଟ୍ଟାରିକା ଆସ, ଆସ, ମାଡ଼ି ଆସ, ମାଡ଼ି ଆସ, ଆସ ଆସ।
ଏ ଫଟୋରେ କିନ୍ତୁ ମୁଁ ନଥିଲି। ଆଉ ଉଠେଇବିନି ଫଟୋ ନା ଏତିକି?
ହଁ, ଆଉ ଉଠେଇବା ପଛରେ।
ତ ଦର୍ଶକ ବନ୍ଧୁ, ଏଇଟା ହେଲା ଭଟ୍ଟାରିକା। ଭଟ୍ଟାରିକା ଏବେ ବୁଲିକି ଯିବା।
ଓହୋ, ପଥରଟା ଲାଗିଯାଇଛି।
ହେଲା।
ତ ନାହିଁ ଆଉ ଇଏ।
ଚାର୍ଜ ସରିଯିବ, 32% ଅଛି।
ହଁ, 32 ଏତେ।
ବସ୍ ପଳେଇ ଆସିବ।
ହଁ, ଯାହାର ସଇଲା ସେ ବସ୍ ଷ୍ଟପ୍ ପଳେଇ ଆସିବ, ନହେଲେ।
ମୁଁ ସବୁ ଶୌଚାଳୟ।
ଚାଲ ଚାଲ।
ଦେଖିଲ, ସେତେବେଳେ ଆମେ ପାଣି ଥିଲା।
ଏଇଟା ଫୋନ ପେ ନମ୍ବର କି? ଏଇଟା ଫୋନ ପେ ନମ୍ବର?
ସେଠି ସିପିଏମ୍ ଅଛନ୍ତି।
ମନ୍ଦିରଟା।
ତଳକୁ ଚାଲିବା, ତଳକୁ ସବୁ ଦେଇକି ବସ ଫସ ପୁରା ଗାଡ଼ି ସବୁ ବସିଲେ।
ସିଆଡ଼େ ପଥର ଫଥର ହେଇକି ସିଆଡ଼େ
ପାଣି ଥିଲା।
ହଁ। ମାମା ବା ଟିକେ ଅନାଅ, ଏ ମାମା ଅନା ଟିକେ।
ପିଲାଙ୍କୁ ବି ଦେଖିବାକୁ।
ମା ଧର ଏଇଟା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବୁଲି ସାରିଲୁଣି ତିନିଟା ଜାଗା। ଆଗ ଗଲୁ ଟି ବ୍ରିଜ୍। ଟି ବ୍ରିଜ୍ କାଲି ବହୁତ ହି ଚର୍ଚ୍ଚାରେ ଥିଲା, କାହିଁକିନା ଓଟିଭିରେ ଆମେ ଦେଖିଥିଲେ, ତାର ଗୋଟେ ବାଇଟ୍ ଆସିଥିଲା, ମାନେ ବହୁତ ଭିଡ଼ ହେଇଥିଲା। ମକର ସଂକ୍ରାନ୍ତି କ'ଣ ସେଲିବ୍ରେସନ୍ ଚାଲିଥିଲା, ତ ବହୁତ ଭିଡ଼ ହେଇଥିଲା। ତାପରେ ଆଜି ପ୍ଲାନିଂ ଥିଲା ସେଠି ଯାଉ, କିନ୍ତୁ ଆଜି ସେଇ ଜାଗାଟା ମିସ୍ ହେଲା। ତାପରେ ଆମେ ଭଟ୍ଟାରିକା ଗଲୁ ଆଉ ରାମନାଥପୁର କିଛି ଗୋଟେ ଥିଲା, ସବୁ ବୁଲାବୁଲି କଲୁ। ତାପରେ ଏବେ ଜାଣିବା କ'ଣ ଥିଲା ସେଠାର ସ୍ପେଶାଲିଟି, କ'ଣ ଥିଲା ଭଟ୍ଟାରିକାର ସ୍ପେଶାଲିଟି।
କହୁନୁ।
ଭଟ୍ଟାରିକା ଯେଉଁ ଓଡ଼ିଶା ଷ୍ଟାର୍ଟିଂ, ହଁ।
ମା ଭଟ୍ଟାରିକା ମନ୍ଦିର, ପରଶୁରାମଙ୍କ ପୀଠ, ଚିଲଡ୍ରେନ୍ସ ପାର୍କ, ନଦୀ ଉପକୂଳ, ବହୁତ ଚମତ୍କାର।
ବୈଦ୍ୟନାଥ ମନ୍ଦିର।
ରାଜାରାଜୁଡ଼ା ସମୟର ମନ୍ଦିର, ମହାନଦୀ କୂଳରେ।
ମହାଦେବଙ୍କ ମନ୍ଦିର।
ମହାଦେବ ମନ୍ଦିର। ଆଉ ପାହାଡ଼ ଉପରେ ଲକ୍ଷ୍ମୀ ପାଦ ଦର୍ଶନ। ବହୁତ ସୁନ୍ଦର।
ବହୁତ ସୁନ୍ଦର ଅଛି।
ହଁ।
ତ ବର୍ତ୍ତମାନ ତିନିଟା ଜାଗା ବୁଲା ସରିଲା, ଏବେ ରାମନାଥପୁର ଯିବା। ସେଠି ଲଞ୍ଚର ବ୍ୟବସ୍ଥା ଅଛି। ଲଞ୍ଚ କରିସାରିଲା ପରେ ତାପରେ ଡାଇରେକ୍ଟ ଘରକୁ ଯିବା। ତ ଭିଡ଼ିଓଟି ସେଠି ଏଣ୍ଡ କରିବା ଘରକୁ ଯାଇସାରିଲା ପରେ।
ଏବେ ତ ସଇଲା ବୁଲାବୁଲି, ପଳେଇବୁ ଏବେ ଆଉ।
ଆସନ୍ତୁ ଆପଣ, ଧୀରେ ଧୀରେ ଆସନ୍ତୁ।
ଟିକେ ଧୀରେ ଧୀରେ ଚାଲ, ଧୀରେ ଧୀରେ ପଡ଼ିଯିବ।
ଯିବୁନୁ ତୋ ବାପା ଘରକୁ? ତୋ ବାପା ଘରକୁ ଯିବୁନି ପରା? ମାମା ଗଲା।
ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ, ଟାଇମ୍ ନାହିଁ। ମୁଁ ଗୋଟେ ବୁଲେଇକି ଆସେ ରାଉଣ୍ଡ।
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜକୁ ଦେଖା ହେବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।